ଆସି ସାରିଲେଣି।
ଆସିସାରିଲେଣି।
ଆସିକିରି ପୁଣି ଯାଇସାରିଲେଣି।
କିନ୍ତୁ ଗୁପ୍ତରେ।
ଗୁପ୍ତରେ।
ଆମେ କେହି ଜାଣିପାରୁ
ଆମେ କେହି ଜାଣିପାରୁନେ। ଜାଣିବା ଲୋକ ଯାହାକୁ ସେ ଜଣେଇଛନ୍ତି, ସେମାନେ ଜାଣିଛନ୍ତି। ତାପରେ ପୁଣି ଆସିବେ କଳିର ଶେଷ ଅବସ୍ଥାରେ କଳ୍କି ଅବତାର ହେଇକି।
କଳ୍କି ଅବତାରରେ ଏଇ ମହିମା ସ୍ୱାମୀ ଆସିବେ।
ମହିମା ସ୍ୱାମୀ ଆସିବେ।
ନୂଆ କଥା ଆପଣ ଗୋଟେ କହିଲେ।
ଆଜ୍ଞା।
ଆଉ ଆମର କଳ୍କି ଅବତାର କ'ଣ କେମିତି ବିଷୟରେ ଟିକେ କୁହନ୍ତୁ।
କଳ୍କି ଅବତାର ମହିମା
ମହିମା ସ୍ୱାମୀ କ'ଣ କିଛି। ଜୟ ଓଡ଼ିଶା, ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ blog channel Mukund Odia blog. Finally ଏଠି ମୁଁ ଆଜି ପହଞ୍ଚିଛି ଆମର ଏଠି ତପୋବନ, ଢେଙ୍କାନାଳ ଜିଲ୍ଲାର। ଏଠି ଖୁବ୍ ସୁନ୍ଦର ଆମର ମହିମା ଧର୍ମର ଇଏ ସୁନ୍ଦର ପୀଠ। ଆଉ ଏଠି ଆମର ଆଜି ଯଜ୍ଞ ବି ମଧ୍ୟ ଚାଲିଛି। ଏଠି ଆମର ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ଭେଟିବା ଆମର ଜଣେ ମହିମା ଦୀକ୍ଷାର ମାନେ ଭକ୍ତଙ୍କୁ ଏବଂ ତାଙ୍କ ସହିତ କଥା ହେବା, ପରିଚୟ ମଧ୍ୟ ହେବା। ଅଲେଖ ଶରଣ, ଅଲେଖ ଶରଣ।
ଶ୍ରୀ ଗୁରୁ ଅଲେଖ ମହିମା ସ୍ୱାମୀ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏଠି ଆସିଥିଲି, ଆମର ଏଇ ଜାଗା ନାଁ ହେଉଛି ତପୋବନ।
ଆଜ୍ଞା।
ଆପଣ ବି ଆସିଥିଲେ। ଆପଣ ମହିମା ଧର୍ମର ଏଇ ପୀଠ ବିଷୟରେ କିଛି କୁହନ୍ତୁ ଆଉ ନିଜ ବିଷୟ ମଧ୍ୟ କିଛି କୁହନ୍ତୁ। ଆମର ଦର୍ଶକମାନେ ଦେଖୁଛନ୍ତି, ଦେଖି ମଧ୍ୟ ଖୁସି ହେବେ। ଆଚ୍ଛା, ଆମର ଏଇ ତପୋବନ ବିଷୟରେ କ'ଣ ଟିକେ ଆପଣ କୁହନ୍ତୁ, ଏଇ ଜାଗାର କ'ଣ ମହିମା ରହିଛି?
ମହିମା ସ୍ୱାମୀ ଏବଂ ଗୋବିନ୍ଦ ବାବା ପ୍ରଥମେ ଏ ଜାଗାକୁ ଆବିର୍ଭାବ ହେଇଥିଲେ। ଯେତେବେଳେ ଆସିଥିଲେ, ସେତେବେଳେ ଏଠି ଅଗନାଗନି ବନସ୍ତ ଥିଲା। ସେ କୋଉ ବାଟେ ଆସିଥିଲେ, କେମିତି, ସେ ପ୍ରଭୁଙ୍କର ଲୀଳା। ଏଠି ଆସି ପ୍ରଭୁ 12 ବର୍ଷ କ୍ଷୀରହାର, 12 ବର୍ଷ ନିରାହାର କରିଥିଲେ। ପ୍ରଭୁ 1786ରେ ଆବିର୍ଭାବ ହେଇଥିଲେ, 1876ରେ ଶୂନ୍ୟ ହେଇଥିଲେ।
ଏଇଠି?
ଶୂନ୍ୟ ହେଇଥିଲେ ଜୋର ଜୋରନ୍ଦା। କିନ୍ତୁ ଏଇଠି ଅବସ୍ଥାନ ସମୟରେ ମହିମା ସ୍ୱାମୀଙ୍କର ଆବିର୍ଭାବ ହେବା ଢେଙ୍କାନାଳ ରାଜା ଭ୍ରମରବର ମହେନ୍ଦ୍ର ବାହାଦୁରଙ୍କ ଗୋଚର ହେଲା। ସେ ମହିମା ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ମହିମା ସ୍ୱାମୀଙ୍କୁ ଦର୍ଶନ କରିବା ପରେ ମୁଁ ଢେଙ୍କାନାଳ ରାଜା ବୋଲି କହିବାରୁ ସେ ତାଙ୍କୁ ଆଦେଶ କରିଦେଲେ ଯେ ତୁମେ ମୋ ପାଇଁ କିଛି ପାନୀୟ ବ୍ୟବସ୍ଥା କର। ତେଣୁ ଢେଙ୍କାନାଳ ରାଜା ତାଙ୍କୁ ମହୁଲ ଖଳି, ଗୋପାଳପୁର ପାଖରେ ଥିବା ମହୁଲ ଖଳି ଗ୍ରାମରୁ ସଦାନନ୍ଦ ବେହେରାଙ୍କୁ, ଶବରଙ୍କୁ ସେ ରାଜା ତାଙ୍କୁ ଆଦେଶ କରିଥିଲେ, ତୁମେ ମହିମା ସ୍ୱାମୀଙ୍କ ପାଇଁ କ୍ଷୀର ସବୁଦିନ ଯୋଗେଇବ। ତେଣୁ ମହିମା ସ୍ୱାମୀ ସେ କ୍ଷୀର ପାନ କରି 12 ବର୍ଷ କଟେଇଥିଲେ। ତାପରେ ନିରାହାର କରି 12 ବର୍ଷ 24।
ତାହେଲେ ଏଇଟା ଆମର ହେଉଛି ମହିମା ଧର୍ମର ଯିଏ ଆମର ମୁଖ୍ୟ, ତାଙ୍କର ଏଠି ପୀଠସ୍ଥଳୀ, ସାଧନାର ପୀଠସ୍ଥଳୀ।
ମହିମା ସ୍ୱାମୀଙ୍କର ସାଧନା ସ୍ଥଳୀ।
ଆଚ୍ଛା, ଏଠି ଆମର କ'ଣ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ତାଙ୍କର 21 ଦିନ ଯୋଗ ନିଦ୍ରାର ଅନ୍ତିମ ଦିନ ଆଜି। ସେଇଟାକୁ ପାଳନ କରାହେଉଛି। ମହିମା ସ୍ୱାମୀ 21 ଦିନ ଯୋଗ ନିଦ୍ରା ପାଳନ କରୁଥିଲେ।
ଯାହା ହଉ, ମହିମା ଧର୍ମ ବିଷୟରେ ଆପଣ ଏତିକି କହିଲେ, ବହୁତ ଆନନ୍ଦିତ ହେଲି ମୁଁ। ଆଚ୍ଛା, ଆମର ମହିମା ଧର୍ମର କ'ଣ ଆମର ଟିକେ ଭବିଷ୍ୟତ ବିଷୟରେ କ'ଣ କେମିତି କୁହନ୍ତୁ, ବର୍ତ୍ତମାନ ଚାଲିଛି ଆମର।
ମହିମା ଧର୍ମ, ଯେତେବେଳେ ମହିମା ସ୍ୱାମୀ ଆସିଲେ କଳିଯୁଗର ପାପଧାରା ବିନାଶ କରିବା ପାଇଁ, ସେ ଏକାକ୍ଷର ତତ୍ତ୍ୱ ଦେଇ ଲୋକମାନଙ୍କୁ ନିଷ୍ପାପ କରିବାକୁ ଚାହିଁଲେ। କିନ୍ତୁ ସେଥିରେ କିଛି ନହେବାରୁ ମହିମା ସ୍ୱାମୀ କଳିର ଦୂରତ୍ୱ ଦେଖିକିରି ସିଦ୍ଧଚନ୍ଦ୍ରିକା ବାଣୀ ଶରୀର ଛାଡ଼ିଲେ ଜୋରନ୍ଦାରେ 1876 ମସିହାରେ। ତେଣୁ ପୁଣି 60 ବର୍ଷର ଆସିବେ ବୋଲି ମହିମା ସ୍ୱାମୀ କହିକି ଯାଇଥିଲେ।
ଆଚ୍ଛା ଆଚ୍ଛା
ସେ 60 ବର୍ଷ ପରେ ଆସି ସାରିଲେଣି।
ଆସିସାରିଲେଣି।
ଆସିକିରି ପୁଣି ଯାଇସାରିଲେଣି।
କିନ୍ତୁ ଗୁପ୍ତରେ।
ଗୁପ୍ତରେ।
ଆମେ କେହି ଜାଣିପାରୁ
ଆମେ କେହି ଜାଣିପାରୁନେ। ଜାଣିବା ଲୋକ ଯାହାକୁ ସେ ଜଣେଇଛନ୍ତି, ସେମାନେ ଜାଣିଛନ୍ତି। ତାପରେ ପୁଣି ଆସିବେ କଳିର ଶେଷ ଅବସ୍ଥାରେ କଳ୍କି ଅବତାର ହେଇକି।
କଳ୍କି ଅବତାରରେ ଏଇ ମହିମା ସ୍ୱାମୀ ଆସିବେ।
ମହିମା ସ୍ୱାମୀ ଆସିବେ।
ନୂଆ କଥା ଆପଣ ଗୋଟେ କହିଲେ।
ଆଜ୍ଞା।
ଆଉ ଯାହା ହଉ, ଏ ଆମର କଳ୍କି ଅବତାର କ'ଣ କେମିତି ବିଷୟରେ ଟିକେ କୁହନ୍ତୁ।
କଳ୍କି ଅବତାର ମହିମା ସ୍ୱାମୀ ଯେତେବେଳେ
ମହିମା ସ୍ୱାମୀ କ'ଣ କିଛି। ଅଲେଖ ଶରଣ।
ଶ୍ରୀ ଗୁରୁ ଅଲେଖ।
କ'ଣ ଆପଣଙ୍କ ନାଁ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ କାଳନ୍ଦୀ ଚରଣ ଦେହୁରୀ, ମୋ ଘର କାଇମାଟି। ମୁଁ 5 ବର୍ଷରୁ ମହିମା ଧର୍ମ ଅବଲମ୍ବନ କରିଛି।
ଏମିତି ଯେତେବେଳେ ଆପଣଙ୍କ ବୟସ 5 ବର୍ଷ ମାତ୍ର ହୋଇଥିଲା, ସେଦିନୁ ଆପଣ ମହିମା ଧର୍ମରେ ଅନୁପ୍ରାଣିତ ଅଛନ୍ତି।
ହେଇଥିଲା, ଦୀକ୍ଷିତ ଆଜ୍ଞା।
ବହୁତ ଆଶ୍ଚର୍ଯ୍ୟ କଥା ଆପଣ କହିଲେ।
ସେ ମୋର ପିଲାବେଳେ ଶରୀର ବହୁତ ଅସୁସ୍ଥ ଥିଲା। ମୋ ପିତା ଶ୍ରୀ ପ୍ରହ୍ଲାଦ ଦେହୁରୀ ମୋତେ ଶୂନ୍ୟ ପ୍ରଭୁ ଅଲେଖ ମହିମାଙ୍କ ସମର୍ପଣ କରିଦେଲେ। ଲିପିକିରି ଶୋଇଦେଲେ, ପ୍ରଭୁ ତୁମେ ଏ ସନ୍ତାନକୁ ମୋର ଯଦି ବଞ୍ଚେଇବ ବଞ୍ଚେଇବ, ଯଦି ନେଇଯିବ ନେଇଯିବ। ତା ପରଦିନଠୁ ମୋର ସେ ରୋଗରୁ ମୁଁ ମୁକ୍ତି ହେଇଗଲି ଏବଂ ସେଇଦିନଠୁ ମୁଁ ଏଇ ମହିମା ଧର୍ମରେ ଅନୁପ୍ରାଣିତ ହେଇ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ସେଇ ମହାପ୍ରଭୁ ମହିମା ସ୍ୱାମୀଙ୍କ ଆଶୀର୍ବାଦରେ ମୋତେ ତାଙ୍କର ଯେତେ ଜ୍ଞାନ ଯାହା କିଛି ମୋତେ ତାଙ୍କ ଦୟାରୁ ପ୍ରାପ୍ତ ହେଇଛି। ମୋର ଗୁରୁଦେବ ମହିମାନନ୍ଦ ସ୍ୱାମୀ, ସେ ମୋତେ ଏକାକ୍ଷର ତତ୍ତ୍ୱ ଦେଲେ ଏବଂ ତାଙ୍କ ନିର୍ଦ୍ଦେଶରେ ଯେଉଁ ବହି ମୁଁ ପାଇଲି, ସେ ବହିରୁ ଅଣାକ୍ଷର ତତ୍ତ୍ୱ ଏବଂ ଭବିଷ୍ୟତ ଜିନିଷ ବିଷୟରେ ମୁଁ କିଛି କିଛି ଜାଣିପାରିଲି, ବୁଝିପାରିଲେ କି? ତେଣୁ ସେଦିନଠୁ ମୁଁ ମହିମା ଧର୍ମରେ ଚାଲିଛି। ଆମର ଭାଗବତ ବି କହିଛି, ଏ ମହିମା ଧର୍ମ ଯେମିତି ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ହେଇଛି। ଭାଗବତରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଗୋବତ୍ସା ଏବଂ ତାଙ୍କର ସାଙ୍ଗସାଥିମାନଙ୍କୁ ବ୍ରହ୍ମା ନେଇଯାଇଥିଲେ କମଣ୍ଡଳ ଭିତରେ, କିଛି ମାସ ପରେ ଆସି ଦେଖିଲେ ଶ୍ରୀକୃଷ୍ଣଙ୍କର ସାଙ୍ଗସଖା ଏବଂ ତାଙ୍କର ଗୋବତ୍ସା ସବୁ ଚରୁଛନ୍ତି, ସବୁ ଶଙ୍ଖଚକ୍ରବାଲା। ତେଣୁ ତାଙ୍କ ମନରେ ଭୟ ହେଲା, ଶ୍ରୀକୃଷ୍ଣ ମୋ ଉପରେ ବୋଧେ ରାଗିଛନ୍ତି। ଆଉ ତେଣୁ ସେ ସ୍ତୁତି କରିବା ଆରମ୍ଭ କରିଛନ୍ତି। ସେ ସ୍ତୁତି ଭିତରେ କହିଛନ୍ତି, ହେ ପ୍ରଭୁ, ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି କେବଳ ଯେ ତୋତେ ଶରୀରେ ଲୋଡ଼ନ୍ତି, ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି, ଅଜ୍ଞାନ ନାଶୁ ତାହାଙ୍କର।
ଯାହା କିନ୍ତୁ ଏଇ ମହିମା ଧର୍ମର ଅବଲମ୍ବନରେ ଆପଣ କହିପାରିଲେ, ଏଇ ସବୁ ସୂତ୍ରରେ ଆମେ ଭବସାଗରରୁ ତରିପାରିବା।
ଆଜ୍ଞା, ଯେତେବେଳେ ଆପଣ ଶୂନ୍ୟ ପୁରୁଷକୁ ହୃଦୟରେ ଚିହ୍ନି ପାରିବେ, ସେତେବେଳେ ଆପଣ ଏ 84 ଲକ୍ଷ ଜନ୍ମରୁ ମୁକ୍ତି ପାଇଯିବେ।
84 ଲକ୍ଷ ଯୋନି ଜନ୍ମରୁ।
କହୁଛି, 84 ଲକ୍ଷ ଯୋନି ଜନ୍ମ କ'ଣ? ଆମର 9 ଲକ୍ଷ ଜଳଜୀବ, 11 ଲକ୍ଷ ପକ୍ଷୀଜୀବ, 30 ଲକ୍ଷ ବୃକ୍ଷଲତା, 20 ଲକ୍ଷ ଚାରିପାଦିଆ ପଶୁ, 10 ଲକ୍ଷ କୃମିଜ, ଯେଉଁମାନେ ଭୂମିରେ ଶୋଇକି ଚାଲନ୍ତି, ସରୀସୃପ ଜାତୀୟ, ଆଉ 4 ଲକ୍ଷ ଆମର ପୂର୍ବପୁରୁଷ ବାନର। ତାପରେ ଆମେ ମଣିଷ ଜନ୍ମ ପାଇଛୁ। ଯେତେବେଳେ ଆମେ ଆମ ଶରୀରରେ ଶୂନ୍ୟ ପୁରୁଷଙ୍କୁ ଆମେ ଚିହ୍ନିଦେବା, ସେତେବେଳେ ଆମେ ଏ 84 ଲକ୍ଷ ଜନ୍ମରୁ ମୁକ୍ତି ପାଇଯିବା।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ କହିଲେ, ଅନୁଭୂତି କହିଲେ, ସେଥିପାଇଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଏଠି ଆପଣ ଆସିଥିଲେ ଆମର ତପୋବନ, ଆପଣଙ୍କ ସହିତ ମଧ୍ୟ ଦେଖା ହେଲା। ଆଉ ପୁଣି ମଧ୍ୟ ଦେଖା ହବ ଏଇଭଳି ଗୋଟେ ଭଲ ଭ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।
ଶ୍ରୀଗୁରୁ
ଅଲେଖ ଶରଣ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଆସୁଛନ୍ତି ରଘୁନାଥ ବାବା। ଇଏ ହେଉଛନ୍ତି ଆମର ତପୋବନର ଶ୍ରେଷ୍ଠ ଆମର ମହିମା ଧର୍ମର ଇଏ ହେଉଛନ୍ତି ବାବା। ଆଉ ଏଇଭଳିଆ ଭିଡ଼ିଓ ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ଆମର ଏଇ ଚ୍ୟାନେଲରେ ଦେଖିପାରୁଛନ୍ତି। ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।